ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି, କେମିତି ଅଛନ୍ତି? ନିହାତି ଭାବରେ ଆପଣ ଭଲରେ ରୁହନ୍ତୁ ମା ଦୁର୍ଗାଙ୍କ କୃପାରୁ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହ୍ୟାପି ଦଶହରା। ତ ପୂଜାଟାକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଖୁବ୍ ମସ୍ତି କରନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ ମେଘ ଯେମିତି ନ ହଉ।
ବସେଇଛି।
ଟିଭିରେ ତ ଦେଖାଉଛି ବାଲେଶ୍ୱରରେ ବହୁତ ଜୋରରେ ମେଘ ଅଛି, ତ ମେଘ ନ ହଉ। ମୋର ଏଠି ଚାହା ବସିଛି, ସକାଳ 6ଟା ହେଇଛି, ଛୁଆଙ୍କ ପାଇଁ ସିମେଇ ବସିଛି। ତ ଆମର ପୂଜା ଆଜିଠୁ ଆରମ୍ଭ। ଚାଲନ୍ତୁ କହିବି କେମିତି ଆରମ୍ଭ। ତ ଏଠି ଦେଖନ୍ତୁ, ଆମର ଯେହେତୁ ବଡ଼େଇ ଘର, ତ ଏଠି ଚାଲିଛି ସବୁ ହତିଆର ସଫାସଫି। ଆମର ଆଜିଠୁ ପୂଜାରେ ବସିବ ହତିଆର, 3 ଦିନ ଦଶହରା ପରେ ଉଠିବ, ସେଥିପାଇଁ ସେ ହତିଆରକୁ ପରିଷ୍କାର କରିକି ପୂଜାରେ ବସେଇବେ। ତ ଆମର ମାନେ ଏଇ 3 ଦିନ ଆଇଁଷ, ପିଆଜ ରସୁଣ ଜମା ବି ହେବନି। ଆଉ ଏଇ 3 ଦିନ ଏ ହତିଆର କୌଣସି କାମରେ ଆମର ଲଗାଯିବ ନାହିଁ, ଯେହେତୁ ପୂଜା କରାହେବ। ଛୋଟ ବଡ଼ ମିସ୍ତ୍ରୀ ବସିଛନ୍ତି, ଦେଖିପାରୁଥିବେ, ଟିକିଲି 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 ମିସ୍ତ୍ରୀ ବସିକି ତାକୁ ସଫାସୁଫି କରୁଛନ୍ତି। ତାଙ୍କୁ କାରଣ ଗୋଟେ ଗୋଟେ କୁରକୁରି ଦିଆହେବ, ସେଥିପାଇଁ ସେମାନେ ସବୁ ବସିକି ସଫା କରୁଛନ୍ତି। ତ ଆମର ଆଜିଠୁ ପୂଜା ଆରମ୍ଭ ହେଇଯିବ। ତ ଏଗୁଡ଼ା ବସିବ, ପୂଜା ହେବ, ପ୍ରତ୍ୟେକ ଦିନ ଭୋଗ ଲଗା ହେବ, ଲାଷ୍ଟ ଦିନ ମଣ୍ଡା ପିଠା ହେବ। ତ ସେଥିପାଇଁ ଛୁଆ ବି ଲାଗି ପଡ଼ିଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର।
ଡାକିଲାକୁ ମୁଁ କ'ଣ ଶୁଣୁଛୁ? ଇଏ ଗୋଟେ ଛୁଆ ସକାଳୁ ମୁହଁ ଧୋଇବନି, ଆମ ଘରେ ଆସି ହାଜର। ଆଉ ହାଜର ହେଲା ଶୁଣିବ ମୁଁ। ରହ।
କାନ ଧର।
କାନ ଧର। ମୋ ପୁଅ ତାକୁ ଶିଖଉଛି, କାନ ଧର।
ଉଠ ବସ।
ଉଠ ବସ।
10 ଥର।
ହଉ, ତୋ ଡ୍ରେସ୍ ହେଇଛି ନା, ନୂଆ ଡ୍ରେସ୍ ପୂଜା ପାଇଁ? ଆଜି ବୁଲତେ ଯିବୁନି କି ଠାକୁର? କ'ଣ ଦେଖ, ହାତ ମେହେନ୍ଦି କେରମ କରି ଦେଖ, ହାତ ମେହେନ୍ଦି। ବାବା, ବଢ଼ିଆ ଅଛି। କିଏ କାଟିଦେଲା? ତୁ ଶୁଣ, ଦେଖିବା ତୋ ହାତ ଦେଖିବା। ଗୁଗୁ, ଏଠିକା କାନ୍ଧରେ ଉଠି ବସ। କାଇଁ ମୁଁ ଶୁଣିଲୁ କାନ୍ଧ। ହଁ, ଉଠି ବସ।
10 ଥର।
10 ଥର। ଏକ, ଦୁଇ, ହଁ, ଭଲ। ଗୋଟେ ଛୁଆ ସମସ୍ତଙ୍କୁ ଉଁ ଆ କହିବ।
6, 7, 8, 9, 10। ଫେର କାନ ଧରି ଉଠ ବସ ହେଇକି ସରି ପାଞ୍ଚ ଥର। ସରି କହୁନି ବା। ଦି ଥର ସରି, ଦି ଥର, ତିନି ଥର।
ହଁ, ହେଇଗଲା, ହେଇଗଲା, ହେଇଗଲା। ହଁ, ହେଇଗଲା। ଏ ଦେଖା, ତୁ ଖା, ତୁ ଶୁଣ। ଆମର ଦୁର୍ଗା ପୂଜାର ସଜବାଜ ଚାଲିଛି। ଭାଇ ଭଉଣୀ ସବୁ ଫଟୋ ଉଠଉଛନ୍ତି, ଚାଲିଛି। ଏଇ ଆମେ ଏଠି ଠିଆ ହେଇଛେ, ଖିଆ ପିଆ ସାରିକି ଦେଖୁଛେ ପୂଜା ଆଜି। ଆଉ yes, ହଉଛି ଉତ୍ତମ। ଆମ ଟ୍ରେନ ଯାଉଛି, ଆମ ଟ୍ରେନ ଯାଉଛି ପୁରା। ଯେତେ ଗଡରେଜ ଭର୍ତ୍ତି ହଉ, କିନ୍ତୁ ପୂଜାଟାରେ ଶାଢ଼ୀ ଦରକାର। କିନ୍ତୁ ଆଣିକି ଦେଲନି ଆଜି। ହେଲା, ଯେତେ ଗଡରେଜ ଭର୍ତ୍ତି ହଉ, ପୂଜାଟାରେ ମତେ ଆଜି ଗୋଟେ ନେଲ ପଲିସ ବି ଗୋଟେ ଦେଲେନି ଆଣିକି ତମ ଭାଇ, ଜାଣିଛ ନା? ଗୋଟେ ନେଲ ପଲିସ ଦେଖ, ତାଙ୍କୁ ଶାଢ଼ୀ ଫାଢ଼ୀ ଆଣିକି ବିବେକ ଦେଇଛନ୍ତି, ଦେଖ ପିନ୍ଧିକି। ମୁଁ ଦୁର୍ଗାଷ୍ଟମୀ କରିତେ ବି ମନା କଲେ। ଦିଅ, ନେଲ ପଲିସ ଆଣିକି ଦିଅ ମତେ ଗୋଟେ, ହେଇଯିବ ମୋର ଦୁର୍ଗା ପୂଜା। ଭାଇଙ୍କୁ 500 ଟଙ୍କା ମାଗିଲି, ଫୁଲେଇ ଦେଲେ, ଛାତିରେ ହାତ ମାରିଲେ, ଲାଇନ୍ ପଳେଇଛି। ଭୋଗ ନୁଚେଇ କରି। ଆଉ ଯଦି 1000 ଟଙ୍କା ମାଗିଥାନ୍ତି କ'ଣ ହେଇଥାନ୍ତା? ହଁ, ମାଗିଲି ପା, ତାଙ୍କର ହାର୍ଟ ଆଟାକ୍ ବାହାରିଲା, ଛାତିରେ ହାତ ମାରିଲେ, ପଇସା ଦିଅ। 1000 ଟଙ୍କା ଯଦି ମାଗି ଦେଇଥାନ୍ତି, ନେଲ ପଲିସ ଆଣିମି। ଆଉ ମୋର ଆଉ ଦୁର୍ଗା ପୂଜା ନୁହେଁ ନା ଏବେ। ଆଣିକି କରିବି ତ। ଦେଖ ଦେଖ ଭାଉଜ, ହଁ, ପୁଣି ହଁ ପରେ ନେଇଯିବ। ଏ ଦିଅ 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 ଦିଅ। ମାଲୋ, 1000 ଟଙ୍କା କାଲେ 500 ଟଙ୍କା ଦେଲେ। 1000 ଟଙ୍କାଟା କାଲେ 500 ଟଙ୍କାଟା ଦେଲେ। ଆଉ ଦିଅ।
500 ଟଙ୍କା କାଟିଥାନ୍ତା, 200 ଟଙ୍କା ଦେଇଥାନ୍ତା ମତେ।
ଦିଅ ଦିଅ ଦିଅ, ଆଉ ଦିଅ, ଆଉ 500 ଟଙ୍କା। ହଁ ନା। କିନ୍ତୁ ମେଘ କେତେ ଜୋର, ଭଗବାନ, ପୂଜାଟାକୁ ପୁରା ମାଡ଼ କରିଦେଲା, ବୁଲାବୁଲି ହେଇପାରିବନି।
ଭଜା ବସେଇଛି। ଆସିକି ଗୋଟେ ହେଲାଣି। ଅଜବ ପ୍ରକାର ମୋର ଚାହା ଟିକେ ଥିଲା, ତାକୁ ଗରମ କରି ପିଇଦେବି। ଆଉ ଏଠି ମୋର ଭଜା ବସିଛି। ବର୍ଷା କେତେ ଜୋର ହେଉଛି, ଆଉ ଦୁଇଟା କେମିତି ଦୌଡ଼ୁଛନ୍ତି। ସେ ବର୍ଷା ପାଣିରେ ଦେଖ କେମିତି ହେଉଛନ୍ତି, ଦେଖ। ସେଇ ହଁ ବା ସାରୁ ପତ୍ର ଦେଇକି ଦୌଡ଼। ଟିକେ ବାଡ଼ିକି ଚାଲି, ଟିକେ କାମ ଅଛି ବାଡ଼ିରେ। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆମର ଦୁର୍ଗା ପୂଜାଟା ପୁରା ମାଡ଼ କରିଦେଲା। ତ ତାକୁ ଦୁଇ ତିନିଟା ଦେ, ଦେ, ଲିପିକି ଦେ। ଚାଲ, ଆଗେ ଆଗେ ଚାଲି। ଛତା ନେଇକି ଆସିଛି, ମୁଁ ଉଦା ହେବିନି, ମୋ ଝିଆରୀ ଦୁଇ ଜଣ ଉଦା ହେବେ। ତ ବାଡ଼ିରେ ଟିକେ କାମ ଅଛି, ଆସିଛି। ବର୍ଷା ସବୁ ପୂଜାକୁ କରିଦେଲା। ବର୍ଷା ପକଉଛି। ବାଡ଼ି ବୁଲିବା ଚାଲନ୍ତୁ। ଦେଖଉଛି ମୋ ବାଡ଼ି। ବାଡ଼ିରେ ଆମର ଘର ହେଇଛି, ଦି ଭଡ଼ା ରହିଛନ୍ତି ବାଡ଼ିରେ। ଚାଲ ଚାଲ ଚାଲ। ଦୁଇ ଜଣ ପା ଉଦା ହେଇଗଲେ। ମୁଁ ଯେମିତି ଆଇଲି, ମୋ ପଛେ ପଛେ ଆଇଲେ। ଛତା ଆଣିନାହାନ୍ତି। ମୁଁ କହିଲି ମୋ ଛତାରେ ଜାଗା ନାହିଁ, ମୁଁ ଉଦା ହେଇଯିବି। ମୋ ଛତା ଦେଲିନି। ଏଇ ଦୁଇ ଜଣ ସାରୁ ପତ୍ର ଆଣିକି ମୁଣ୍ଡରେ ଦେଇକି ଚାଲିଛନ୍ତି। ଆସେ ନା, ମୁଁ ପୂଜା କରିନି, ମୋର ଉପାସ ନୁହେଁ। ଗୋଡ଼ ଧୋଇକି ଆସେ, କାଦ ହେଇଛି, କାଦ ହେଇଛି ଲୋ, କାଦ ହେଇଛି। ଗୁଡି ଏଠି ପାଣି ମାଡ଼ୁଛି। ଆମ ବାଡ଼ି ଟ୍ୟୁବୱେଲ୍। ଦେ ଦେ ଦେ, ପାଣି ମାଡ଼, ପାଣି ମାଡ଼, ମୁଁ ଗୋଡ଼ ଧୁଏ। ମାଡ଼ ରଲ। ହଁ, ଟିକେ ଟିକେ ଟିକେ। ତ ଆମ ବାଡ଼ି ପୁରା ଏଇ ଜାଗାଟା କିଣା ହେଇଛି, ଘର ହବ ଏଇଠି। ଆମ ବାଡ଼ି ପୁରା ଦେଖନ୍ତୁ, ବିରାଟ ବଡ଼ ବାଡ଼ିଟେ। ତ ଏଇଠି ଆମର ଘର ହବ।